ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣେଇବି ନାଗପଞ୍ଚମୀ କଥା ବିଷୟରେ। ଶ୍ରାବଣ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିକୁ ନାଗପଞ୍ଚମୀ କୁହାଯାଏ। ନାଗପଞ୍ଚମୀ ଦିନ ଭଗବାନ ନାଗଦେବତାଙ୍କର ପୂଜା କରାଯାଇଥାଏ। ଏଥିପାଇଁ ଏହାକୁ ନାଗପଞ୍ଚମୀ ରୂପରେ ପୁରା ପୃଥିବୀ ମଣ୍ଡଳରେ ପାଳନ କରାଯାଇଥାଏ ଏବଂ ନାଗଲୋକରେ ମଧ୍ୟ ଏହି ଦିନଟିକୁ ଧୁମଧାମ ସହକାରେ ପାଳନ କରାଯାଏ। କାରଣ ସମସ୍ତ ନାଗମାନେ ଏହି ଦିନ ପ୍ରସନ୍ନତା ପୂର୍ବକ ଏହି ଉତ୍ସବକୁ ପାଳନ କରିଥାନ୍ତି। କାରଣ ଏହି ଦିନ ଜନ୍ମଜୟଙ୍କ ମାଧ୍ୟମରେ ଯେଉଁ ନାଗଦାହ ଯଜ୍ଞ କରାଯାଉଥିଲା, ତାହାକୁ ଆସ୍ତିକ ମୁନି ଅଟକେଇ ଦେଇଥିଲେ ଏବଂ ନାଗ ସାପମାନଙ୍କର ରକ୍ଷା କରିଥିଲେ। ସେବେଠାରୁ ନାଗପଞ୍ଚମୀର ଏହି ପର୍ବ ପ୍ରସିଦ୍ଧ ହେଇଥିଲା। ଏହି ପ୍ରକାରରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗର ମର୍ଦ୍ଦନ କରିଥିଲେ। ସେହି କାର୍ଯ୍ୟ ସେ ନାଗପଞ୍ଚମୀ ଦିନ ହିଁ କରିଥିଲେ। ଏଥିପାଇଁ ଏହି ନାଗପଞ୍ଚମୀକୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ତେବେ ଏହି ପ୍ରକାରର ନାଗପଞ୍ଚମୀ ଦିନକୁ ନାଗଙ୍କର ଉତ୍ପତ୍ତିର ଦିବସ ବୋଲି କୁହାଯାଏ। ନାଗଙ୍କର ପ୍ରଘଟ ହିଁ ନାଗପଞ୍ଚମୀ ଦିନ ହୋଇଥିଲା। ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ଅର୍ଥାତ୍ ନାଗପଞ୍ଚମୀର କଥା ଶୁଣିବା ଦ୍ୱାରା ଆପଣମାନଙ୍କ ଜୀବନରେ ଯେଉଁ ବି ସମସ୍ୟା ଦେଖାଯାଏ, ତାହା ସବୁର ନିରାକରଣ ହୋଇଯାଇଥାଏ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିର ଇଚ୍ଛା ଥାଏ, ତାହେଲେ ତାହା ଆପଣଙ୍କର ପୂରଣ ହୋଇଯିବ। ଯଦି ଆପଣମାନଙ୍କର ବିବାହ ହୋଇପାରୁନାହିଁ, ତାହେଲେ ଶୀଘ୍ର ଆପଣଙ୍କର ବିବାହ ହେଇଯିବ। ଯଦି ଆପଣଙ୍କର ଘର ତିଆରି ହେଇପାରୁନାହିଁ ବା ଘର କିଣିପାରୁନାହାନ୍ତି, ସେହି ମନୋକାମନା ମଧ୍ୟ ଆପଣଙ୍କର ପୂରଣ ହେଇଯିବ। ଯଦି ଆପଣଙ୍କ ମନରେ କିଛି ବାହନର ଇଚ୍ଛା ଅଛି, ତାହା ମଧ୍ୟ ପୂରଣ ହେଇଯିବ। ଯଦି ଆପଣ ଉଚ୍ଚ ଶିକ୍ଷା ପାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ପୂରଣ ହେଇଯିବ। ତା ସହିତ ଯଦି ଆପଣଙ୍କ ମନରେ ଧନର ଅଭିଳାଷା ରହିଥାଏ ଏବଂ ଆପଣମାନେ ଚାହୁଁଥାନ୍ତି ବଡ଼ ଲୋକ ହେବା ପାଇଁ ବା ଧନୀ ହେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏହି କାମନା ଆପଣମାନଙ୍କର ପୂରଣ ହେବ। କିନ୍ତୁ ଆପଣମାନଙ୍କୁ ଏହି କଥା ପୁରା ଶୁଣିବାକୁ ପଡ଼ିବ, ଧ୍ୟାନପୂର୍ବକ ଶୁଣିବା ଉଚିତ, ମନ ଲଗେଇକି ଶୁଣିବା ଉଚିତ, ଏହା ସହିତ ଶ୍ରଦ୍ଧାପୂର୍ବକ ଶୁଣିବା ଉଚିତ, ଆସ୍ଥା ଓ ବିଶ୍ୱାସର ସହିତ ଏହି କଥାକୁ ଶୁଣିବା ଉଚିତ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କିଛି ମନୋକାମନା ରହିଛି, ତାହା ପୂର୍ଣ୍ଣ ହେବ। ତାହେଲେ ଚାଲନ୍ତୁ ଜାଣିବା ନାଗ ଦେବତାଙ୍କର ସେହି ପ୍ରାଚୀନ କଥା ବିଷୟରେ। ଏହି କଥା ଶୁଣିସାରିବା ପରେ ଆପଣମାନଙ୍କର ସବୁ କଷ୍ଟ ଦୂର ହୋଇଯିବ, ଆପଣମାନଙ୍କ ଜୀବନରେ ଖୁସି ଆସିବ, ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। କିନ୍ତୁ ହଁ, ଧ୍ୟାନରେ ରଖନ୍ତୁ, କଥାକୁ ଆପଣମାନେ ମଝିରୁ ବିଲକୁଲ ବି ଛାଡ଼ିବେ ନାହିଁ। କଥା ଆପଣମାନଙ୍କୁ ପୁରା ଶୁଣିବା ଉଚିତ। ଯଦି ଅଧାରୁ ଛାଡ଼ିଦେବେ, ତାହେଲେ ଆଦୌ ଭଲ ହେବ ନାହିଁ। ଏହାର ବିପରୀତ ପରିଣାମ ମଧ୍ୟ ଆପଣଙ୍କ ଜୀବନରେ ଦେଖାଯାଇପାରେ। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେଉ, ତାହେଲେ ଆପଣମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଏହି କଥାକୁ ଅବଶ୍ୟ ଶ୍ରବଣ କରନ୍ତୁ। ଏହି କଥାକୁ ନାଗପଞ୍ଚମୀ ଦିନ ହିଁ ଶୁଣିବା ଉଚିତ। ଏହା ବ୍ୟତୀତ ଅନ୍ୟ ଦିନମାନଙ୍କରେ ମଧ୍ୟ ଏହି କଥାକୁ ଆପଣମାନେ ଶୁଣିପାରିବେ। ଯେବେ ବି ଆପଣମାନେ ଏହି କଥା ଶୁଣିବେ, ଆପଣମାନଙ୍କ ପାଇଁ ଏହା ବିଶେଷ ଭାବରେ ଫଳଦାୟକ ହେବ। କଥା ଏହି ପ୍ରକାରରେ ଆରମ୍ଭ ହେଇଥାଏ। ପ୍ରାଚୀନ କାଳରେ ଜଣେ ଧନୀ ବ୍ୟକ୍ତିଙ୍କର 7 ଜଣ ପୁତ୍ର ଥିଲେ। 7 ଜଣଙ୍କର ବିବାହ ହେଇସାରିଥିଲା। ସବୁଠାରୁ ସାନ ପୁତ୍ରର ପତ୍ନୀ ଶ୍ରେଷ୍ଠ ଚରିତ୍ରର ବିଦୁଷୀ ଏବଂ ସୁଶୀଳା ଥିଲେ। କିନ୍ତୁ ତାଙ୍କର କୌଣସି ଭାଇ ନଥିଲା। ଗୋଟିଏ ଦିନ ବଡ଼ ବୋହୂ ଘରକୁ ଲିପାପୋଛା କରିବା ପାଇଁ ବାହାରକୁ ଯାଇ ଲାଲିମାଟି ଆଣିବା ପାଇଁ କହିଲେ। ସମସ୍ତ ବୋହୂମାନଙ୍କୁ ସାଙ୍ଗରେ ଯିବା ପାଇଁ ମଧ୍ୟ କହିଲେ। ତାପରେ ସମସ୍ତେ ଖୁରୁପି, ମାନେ ଯେଉଁଥିରେ ମାଟିକୁ ଖୋଳା ଯାଇଥାଏ, ତାକୁ ନେଇ, ଡାଲା ଯେଉଁଥିରେ ମାଟି ରଖାଯାଇଥାଏ ତାକୁ ନେଇ ସେଠାରେ ଖୋଳିବାକୁ ଲାଗିଲେ। ସେତେବେଳେ ସେଠାରେ ଏକ ସାପ ବାହାରିଲା, ଯାହାକୁ ବଡ଼ ବୋହୂ ଖୁରୁପିରେ ମାରିବାକୁ ଲାଗିଲା। ଖୁରୁପି ଅର୍ଥାତ୍ ସେହି ଅସ୍ତ୍ର ଦ୍ୱାରା ବଡ଼ ବୋହୂ ସେହି ନାଗକୁ ମାରିବାକୁ ଲାଗିଲେ। ଏହା ଦେଖି ସାନ ବୋହୂ ତାଙ୍କୁ ଅଟକାଇ ଦେଇ କହିଲେ, ଏହାଙ୍କୁ ମାର ନାହିଁ, ସେ ବିଚାରା ଅପରାଧୀ ନୁହଁ। ଏହା ଶୁଣି ବଡ଼ ବୋହୂ ତାଙ୍କୁ ମାରିଲା ନାହିଁ। ତାପରେ ସାପ ଅନ୍ୟ ଆଡ଼େ ଯାଇ ବସିଲା। ସେହି ସମୟରେ ସାନ ବୋହୂ ତାଙ୍କୁ କହିଲା, ମୁଁ ଏବେ ଫେରିକି ଆସିବି, ତୁମେ ଏଠାରୁ ଯାଇନଥିବ। ଏହା କହି ସମସ୍ତଙ୍କ ସାଙ୍ଗରେ ସେ ମାଟି ନେଇ ଘରକୁ ପଳେଇଗଲେ। ସେଠାରେ ସେ କାମ କାର୍ଯ୍ୟରେ ଫସି ସାପକୁ ଯେଉଁ କଥା ଦେଇଥିଲେ ବା ନାଗଦେବତାଙ୍କୁ ଯେଉଁ ବଚନ ଦେଇଥିଲେ କି ଘରୁ ଫେରିକି ମୁଁ ପୁଣି ଥରେ ଆସିବି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ। ତାପର ଦିନ ଯାଇକି ତାଙ୍କୁ ସେହି କଥା ମନେ ପଡ଼ିଲା। ସମସ୍ତଙ୍କୁ ସାଙ୍ଗରେ ନେଇ ସେ ସେଠାରେ ପହଞ୍ଚିଲେ। ସାପକୁ ସେହି ସ୍ଥାନରେ ବସିଥିବାର ଦେଖିକି ସେ କହିଲେ, ସାପ ଭାଇ ନମସ୍କାର। ସାପ କହିଲା, ତୁମେ ଭାଇ କହିସାରିଛ, ଏଥିପାଇଁ ତୁମକୁ ଛାଡ଼ି ଦେଉଛି, ନହେଲେ ମିଛ କଥା କହିଥିବା କାରଣରୁ ମୁଁ ଏବେ ଏହି ସମୟରେ ତୁମକୁ ଦଂଶନ କରିଥାନ୍ତି ଏବଂ ତୁମର ଏଇଠାରେ ମୃତ୍ୟୁ ହୋଇଥାନ୍ତା। ସାନ ବୋହୂ କହିଲା, ଭାଇ, ମୋର ଭୁଲ ହୋଇଯାଇଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାପରେ ନାଗଦେବତା କହିଲେ, ଆଜିଠାରୁ ତୁମର ଭଉଣୀ ହେଲୁ ଆଉ ମୁଁ ତୋର ଭାଇ ହେଇଗଲି। ମୋତେ ଯାହା ମାଗିବାର ଅଛି ମୋ ଠାରୁ ବରଦାନ ସ୍ୱରୂପ ମାଗିନିଅ, ମୁଁ ପ୍ରସନ୍ନ ଅଛି। ସେ କହିଲା, ଭାଇ, ମୋର କେହି ବି ଭାଇ ନାହାନ୍ତି। ଭଲ ହେଲା, ଯାହା ହଉ ତୁମେ ମୋର ଭାଇ ହେଇଗଲ, କାରଣ ଏହି ଦୁନିଆରେ ମୋର ନିଜର କୌଣସି ଭାଇ ନାହିଁ। ଏହାପରେ ସେଠାରୁ ନାଗଦେବତା ପଳାଇଗଲେ। ସାନ ବୋହୂ ମଧ୍ୟ ତା ଘରକୁ ଫେରିଆସିଲା। କିଛି ଦିନ ପରେ ସେହି ସାପ ମନୁଷ୍ୟର ରୂପ ନେଇ ଥରେ ତାଙ୍କ ଘରକୁ ଆସିଲେ ଏବଂ କହିଲେ, ମୋ ଭଉଣୀକି ଟିକେ ଡାକିଦିଅ। ସମସ୍ତେ କହିଲେ, ତାର ତ କୌଣସି ଭାଇ ନାହିଁ। ସେ କହିଲେ, ମୁଁ ତାର ଦୂର ସମ୍ପର୍କର ଭାଇ ଅଟେ, ପିଲାବେଳେ ବାହାରକୁ ପଳାଇ ଯାଇଥିଲି। ସେ ବିଶ୍ୱାସ ଦେବା ପରେ ଘର ଲୋକମାନେ ସାନ ବୋହୂକୁ ତା ସହିତ ପଠାଇଦେଲେ। ସେ ବାଟରେ କହିଲେ, ମୁଁ ସେହି ସାପ ଅଟେ, ଏଥିପାଇଁ ତୁମେ ଡରିବ ନାହିଁ। ଯେଉଁଠାରେ ତୁମକୁ ଚାଲିବାରେ କଷ୍ଟ ହେବ, ସେଠାରେ ତୁମେ ମୋର ଲାଞ୍ଜକୁ ଧରିନେବ। ତାଙ୍କର କହିବା ଅନୁସାରେ ସେ ତାହା ହିଁ କଲେ। ଏହିପରି ଭାବରେ ସେ ତାଙ୍କ ଘରେ ଯାଇ ପହଞ୍ଚିଗଲେ। ସେଠିକାର ଧନ ଏବଂ ଐଶ୍ୱର୍ଯ୍ୟକୁ ଦେଖି ସାନ ବୋହୂ ଆଶ୍ଚର୍ଯ୍ୟ ହୋଇଗଲେ। ନାଗଦେବଙ୍କ କୃପାରୁ ସେଠାରେ ବହୁତ ଗୁଡ଼ିଏ ଧନର ଭଣ୍ଡାର ଭର୍ତ୍ତି ହୋଇ ରହିଥିଲା। ନାଗଦେବତା ଏତେ ଧନର ଭଣ୍ଡାର ଭର୍ତ୍ତି କରିଦେଇଥିଲେ ଯେ ସେହି ବୈଭବକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଉଠିଲେ। ଗୋଟିଏ ଦିନ ସାପଙ୍କର ମାତା ତାଙ୍କୁ କହିଲେ, ମୁଁ କାମରେ ଯାଉଛି, ତୁ ତୋର ଭାଇ ନାଗକୁ ଥଣ୍ଡା କ୍ଷୀର ପିଆଇ ଦେବୁ। ତାକୁ ଏହି କଥାର ଧ୍ୟାନ ନଥିଲା। ସେ ଗରମ ଗରମ କ୍ଷୀରକୁ ତାର ଭାଇକୁ ପିଆଇ ଦେଲା, ଯାହାଦ୍ୱାରା ତାର ମୁହଁ ପୋଡ଼ିଗଲା। ଏହା ଦେଖି ସାପର ମାତା ବହୁତ କ୍ରୋଧିତ ହୋଇଗଲେ, କିନ୍ତୁ ସାପ ବୁଝେଇବା ଦ୍ୱାରା ସେ ଶାନ୍ତ ହୋଇଗଲେ। ସାପ କହିଲା, ଭଉଣୀ, ମୋତେ ଏବେ ତୁମକୁ ତୁମ ଘରକୁ ପଠେଇ ଦେବା ଉଚିତ। ତାପରେ ସାପ ଏବଂ ତାଙ୍କର ପିତା ଅନେକ ସୁନା ଅଳଙ୍କାର, ଚାନ୍ଦି ବସ୍ତ୍ର, ଆଭୂଷଣ, ବହୁ ଧନ ସମ୍ପତ୍ତି ନେଇ ସେଠାରୁ ତାକୁ ପଠାଇଦେଲେ। ଯେମିତି ହିଁ ସେହି ବୋହୂ ତା ନିଜ ଘରେ ପହଞ୍ଚିଲା, ସେତେବେଳେ ଏତେ ଗୁଡ଼ିଏ ଧନ ସମ୍ପତ୍ତି ଟଙ୍କା ଦେଖି ବଡ଼ ବୋହୂ ଈର୍ଷାରେ ଜଳି ଉଠିଲା। ସେ କହିଲା, ତୋ ଭାଇ ତ ବଡ଼ ଧନୀ ବ୍ୟକ୍ତି ଅଟେ, ତୋତେ ତ ସେଠାରୁ ଆହୁରି ଧନ ଆଣିବାର ଥିଲା। ସାପ ଯେତେବେଳେ ଏକଥା ଶୁଣିଲା, ସେ ସମସ୍ତ ବସ୍ତୁକୁ ସୁନାରେ ଆଣି ରଖିଦେଲା। ଏହା ଦେଖି ବଡ଼ ବୋଉ କହିଲା, ତାକୁ ଝାଡ଼ୁ ମଧ୍ୟ ସୁନାର ଦରକାର, କାରଣ ଏବେ ସେମାନେ ଧନୀ ହେଇସାରିଛନ୍ତି। ତାପରେ ସାପ ଝାଡ଼ୁ କରିବା ପାଇଁ ସୁନାର ଏକ ଝାଡ଼ୁ ମଧ୍ୟ ଆଣିକି ଦେଲା। ସାପ ସାନ ବୋହୂକୁ ହୀରା ମଣିର ଏକ ଅଦ୍ଭୁତ ହାର ମଧ୍ୟ ଦେଲା। ତାଙ୍କର ପ୍ରଶଂସା ସେହି ଦେଶର ରାଣୀ ମଧ୍ୟ ଶୁଣିଲେ। ସେ ରାଜାଙ୍କୁ କହିଲେ, ଧନୀ ବ୍ୟକ୍ତିଙ୍କର ଛୋଟ ବୋହୂର ହାର ଏଠାକୁ ଆସିବା ଦରକାର, ତାର ହାର ବହୁତ ସୁନ୍ଦର ଅଟେ। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ ତାଠାରୁ ସେଇ ହାର ଆଣି ସେଠାରେ ଶୀଘ୍ର ଉପସ୍ଥିତ ହେବା ପାଇଁ। ମନ୍ତ୍ରୀ ସେଠକୁ ଯାଇ କହିଲେ, ମହାରାଣୀ ସାନ ବୋହୂଙ୍କର ହାର ପିନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆପଣ ତାକୁ ଆଣି ମୋତେ ଦେଇଦିଅନ୍ତୁ। ସେଠ ଡରି ଡରି ସାନ ବୋହୂଙ୍କ ଠାରୁ ହାର ମାଗିକି ତାଙ୍କୁ ଦେଇଦେଲେ। ସାନ ବୋହୂକୁ ଏହି କଥା ବହୁତ ଖରାପ ଲାଗିଲା। ସେ ତାର ସାପ ଭାଇକୁ ବହୁତ ମନେ ପକାଇଲା ଏବଂ ଆସିବା ପରେ ପ୍ରାର୍ଥନା କଲା, କହିଲା, ଭାଇ, ରାଣୀ ମୋ ହାର ମୋ ଠାରୁ ଛଡ଼େଇ ନେଇଛନ୍ତି। ତୁମେ ଏମିତି କିଛି କର, ଯେତେବେଳେ ସେଇ ହାର ତାଙ୍କ ବେକରେ ରହିବ, ସେତେବେଳେ ତାହା ସାପ ହେଇଯିବ ଏବଂ ସେ ହାର ସେ ମୋତେ ପୁଣି ଫେରାଇ ଦେବେ। ସେତେବେଳେ ସେଇ ହାର ପୁଣି ଥରେ ମଣିର ହେଇଯିବ। ସାପ ଠିକ୍ ସେୟା ହିଁ କଲା। ଯେମିତି ରାଣୀ ସେଇ ହାରକୁ ପିନ୍ଧିଲେ, ସେମିତି ତାହା ସାପର ରୂପ ନେଇଗଲା। ଏହା ଦେଖି ରାଣୀ ଚିଲେଇକି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୁଁ ତ ହୀରାର ହାର ମାଗିଥିଲି, ଏଇଟା ତ ଗୋଟେ ନାଗ ହେଇଯାଉଛି। ଏହା ଦେଖି ରାଜା ସେଠ ପାଖକୁ ଖବର ପଠେଇଲେ କି ସାନ ବୋହୂକୁ ଶୀଘ୍ର ପଠାଅ। ସେଠ ଡରିଗଲେ, କେଜାଣି କ'ଣ କରିବେ ରାଜା ଏବେ। ସେ ନିଜେ ସାନ ବୋହୂକୁ ଧରି ସେଠାରେ ଉପସ୍ଥିତ ହେଲେ। ରାଜା ସାନ ବୋହୂକୁ ପଚାରିଲେ, ତୁମେ କ'ଣ ଯାଦୁ କରିଛ? ମୁଁ ତୁମକୁ ଦଣ୍ଡ ଦେବି। ସାନ ବୋହୂ କହିଲା, ମହାରାଜ, କ୍ଷମା କରନ୍ତୁ, ଏହି ହାର ହିଁ ଏମିତି ଅଟେ। ମୋ ବେକରେ ଏହା ହୀରା ଏବଂ ମଣିର ହିଁ ରହିବ, ଆଉ ଅନ୍ୟମାନଙ୍କ ବେକରେ ଏହା ସାପ ହେଇଯାଇଥାଏ। ଏହା ଶୁଣି ରାଜା ତାଙ୍କୁ ସେଇ ସାପ ହୋଇଥିବା ହାରକୁ ଫେରାଇ ଦେଲେ ଏବଂ କହିଲେ, ଏବେ ପିନ୍ଧିକି ଦେଖ। ସାନ ବୋହୂ ଯେମିତି ତାକୁ ପିନ୍ଧିଲା, ତାହା ସାଙ୍ଗେ ସାଙ୍ଗେ ହୀରା ମଣିର ହାର ହେଇଗଲା। ଏହା ଦେଖି ରାଜାଙ୍କୁ ସେ କହିଥିବା କଥା ଉପରେ ବିଶ୍ୱାସ ଆସିଲା। ରାଜା ପ୍ରସନ୍ନ ହେଇ ବହୁତ ଟଙ୍କା ସେହି ସାନ ବୋହୂକୁ ପୁରସ୍କାର ସ୍ୱରୂପ ଦେଲେ। ସାନ ବୋହୂ ସେଠାରୁ ହାର ସହିତ ପୁରସ୍କାରକୁ ଧରି ଘରକୁ ଫେରି ଆସିଲେ। ତାର ଧନକୁ ଦେଖି ବଡ଼ ବୋହୂ ଈର୍ଷା ହୋଇ ତାର ସ୍ୱାମୀଙ୍କୁ ଶିଖେଇଲା ସବୁବେଳେ ଯେ ସାନ ବୋହୂ ପାଖରେ କେଉଁଠୁ ଏତେ ଧନ ଆସିଲା। ଏହା ଶୁଣି ତାର ସ୍ୱାମୀ ସ୍ତ୍ରୀକୁ ଡାକିକି ପଚାରିଲା, ଠିକ୍ ଠିକ୍ ଭାବରେ କହିଦିଅ, ଏହି ଧନ ତୋତେ କିଏ ଦେଇଛି? ତାପରେ ସେ ସାପକୁ ମନେ ପକାଇଲେ। ସେହି ସମୟରେ ସାପ ପ୍ରକଟ ହେଇ କହିଲେ, ଯଦି କେହି ମୋ ଧର୍ମ ଭଉଣୀର ଆଚରଣ ଉପରେ ସନ୍ଦେହ ପ୍ରକଟ କରିବ, ତାହେଲେ ମୁଁ ତାକୁ ମାରିଦେବି। ଏହା ଶୁଣି ସାନ ବୋହୂର ସ୍ୱାମୀ ବହୁତ ପ୍ରସନ୍ନ ହେଲେ। ସେ ସର୍ପ ଦେବତାଙ୍କର ଖୁବ୍ ଅତିଥି ସତ୍କାର କଲେ, ପୂଜା ଅର୍ଚ୍ଚନା ମଧ୍ୟ କରିଲେ ଏବଂ ଦୁଇ ସ୍ୱାମୀ ସ୍ତ୍ରୀ ବିଧି ବିଧାନ ପୂର୍ବକ ତାଙ୍କର ସତ୍କାର କରି ପୂଜା କଲେ। ସେବେଠାରୁ ନାଗପଞ୍ଚମୀର ଉତ୍ସବ ବେଶ ଧୁମଧାମ ସହକାରେ ପାଳନ କରାଯାଉଛି। ସମସ୍ତ ମହିଳାମାନେ ଏହି ଦିନ ନାଗକୁ ନିଜର ଭାଇ ରୂପରେ ମାନିଥାନ୍ତି ଏବଂ ଭାଇଠାରୁ ବଚନ ନେଇଥାନ୍ତି କି ସବୁବେଳେ ତୁମର ମୁଁ ରକ୍ଷା କରିବି ଏବଂ ଆପଣ ମଧ୍ୟ ଆମକୁ ରକ୍ଷା କରିବେ। ଏହିପରି ଭାବରେ ନାଗକୁ ନିଜର ଭାଇ ବୋଲି ସେମାନେ କହିଥାନ୍ତି। ତେବେ କେଉଁ କେଉଁ ଦେଶରେ କିଛି କିଛି ଜାଗାରେ ନାଗପଞ୍ଚମୀ ଦିନ ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଇଥାଏ, କାରଣ ନାଗକୁ ସମସ୍ତ ମହିଳାମାନେ ନିଜର ଭାଇ ବୋଲି ମାନିଥାନ୍ତି। ଏଥିପାଇଁ ଏହି ଦିନ ରକ୍ଷାବନ୍ଧନ ମଧ୍ୟ ହୋଇଥାଏ। କେତେ ଭଉଣୀ ନାଗ ଦେବତାଙ୍କୁ ରାକ୍ଷୀ ବି ବାନ୍ଧିଥାନ୍ତି। ଏହି ଦିନ ପ୍ରାତଃକାଳରୁ ଶୀଘ୍ର ଉଠି ସ୍ନାନ କରିନେବା ଉଚିତ। ସ୍ନାନ କରିସାରିଲା ପରେ ନିଜ ଘରେ କୌଣସି ଏକ ସ୍ଥାନରେ କାନ୍ଥରେ ଅଟାର ନାଗ ତିଆରି କରିବା ଉଚିତ। ତାଙ୍କର ପୂଜା କରିବା ଉଚିତ। ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ତାଙ୍କୁ ନିଜର ମନୋକାମନା କହି ପ୍ରାର୍ଥନା କରିବା ଉଚିତ। ଯଦି ଆପଣ ଘରେ କରିପାରିବେ ନାହିଁ, ତାହେଲେ ଶିବ ମନ୍ଦିର ଯାଇ ନାଗଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣ ମନ୍ଦିର ବି ଯାଇପାରିବେ ନାହିଁ, ତାହେଲେ ଶିବଙ୍କର କୌଣସି ବି ଫଟୋରେ ଯେଉଁଠାରେ ନାଗଦେବତା ରହିଛନ୍ତି, ତାଙ୍କର ଆପଣମାନେ ପୂଜା ଅର୍ଚ୍ଚନା ଏବଂ ବନ୍ଦନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ନାଗପଞ୍ଚମୀ ପାଳନ କରିବା ପଛର ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।